ଆଜି ମୋର୍ ଘରେ ସ୍ପେଶାଲ୍ ଭୋଜି କାଣା ରଖାଯାଇସି ଯେ ଯେତେ ମୋର୍ ଫ୍ୟାମିଲି ମେମ୍ବର ସମସ୍ତେ ଆସି ସାରିଲେନ। ଆଉ ଦେଖୁନ୍, ମୋର୍ ମା କେତେ ସାରା ଗିଫ୍ଟ ଆଣି ଦେଇଛି ଆଉ କେଡ଼େ ବଡ଼ ବେଗ୍ରେ ଜରିରେ। ଆଉ ଏଠି ମୋର୍ ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍। ଆଉ ମୁଇଁ ପଳେଇ ଆସିଲି ବିୟୁଟି ପାର୍ଲର ହେୟାର ଷ୍ଟାଇଲ୍ କରବା କାଜେ। ଆଉ ଆଜି କେନ୍ କଟିଂ କାଟିଛେ, ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଚାଲନ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନକେ ଭିଡ଼ିଓରେ ରହିଥାଉନ୍, ବିଲକୁଲ ବି ସ୍କିପ୍ ନାଇଁ କରନ୍। ଆଉ ଆଜି ହେୟାର କଟିଂ କରବାଟା ଆପଣମାନେ ଦେଖିବେ ଆଉ ମୋର୍ ଘରେ କାଣା ଆକ୍ଚୁଆଲି ଭୋଜି ରଖାଯାଇଛି ଯେ ସେଟା ବି ଆପଣମାନଙ୍କୁ ଦେଖାବି। 2 ଇୟର୍ କି 3 ଇୟର୍ ହେବା ଯେନ୍ଟାକି ମୋର୍ ହେୟାର କଟିଂ କରିଥିଲି। ଆଉ ଆକ୍ଚୁଆଲି ମଝି ମଝି 6 ମନ୍ଥରେ ଟିକେ ମୁଇଁ ମାନେ କଟିଂ କରସି, କାଣା କି ନିକେ ଯେନ୍ଟା ମୋର ହେୟାରଟା ଫାଟି ଫାଟି ଯାଇସି, ସେଟା ଆକ୍ଚୁଆଲି ଆଉ ଟିକେ ମାନେ ବହୁତ ବଢ଼ିଆ ହିସାବରେ ଗ୍ରୋଥ୍ କରସି। ଯେନ୍ଟାକି ମୋର୍ ତ ଲେନ୍ଥଟା, ହେୟାର ଲେନ୍ଥ ଟିକେ କମ୍ ଅଛି ଆଉ ପତଲା ବି ଅଛି, ସେନ କାଜେ ମୁଇଁ ଷ୍ଟେପ୍ କଟ୍ କି ଯିଏ ବି ଲେୟାର କଟ୍ ଏକା କରସି। ଏନ୍ତା ତ ମୋତେ ବିୟୁଟି ପାର୍ଲରରେ କଲେ ଡ୍ରାଏ ଫ୍ରାଏ କରିଦେଲେ ନେଖେ ଚୁଟିଟା ମାନେ ନେଖେ ପୋଡ଼ିଗଲା ବେଲେ ଆଉ ଟିକେ ଇମ୍ପ୍ରୁଭ୍ ନାଇଁ ହୁଏ। ସେନର୍ କାଜେ ଟିକେ ନେଖେ ମୁଇଁ ନିଜେ ଏକା କଇଁଚି ନେ ନେଖେ 6 ମନ୍ଥରେ କି 3 ମନ୍ଥରେ କଟିଂ କରସି। ଆଉ ଇଟା ଦେଖୁନ୍, ଆଜି ମୁଇଁ କେନ୍ କଟିଂ କାଟୁଛେ, ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ।
ତ ନେଇ ଜଣା ପଡ଼େ କଟିଂ।
ହଁ, ବୋଲେ କାଣା କି ମୁଇଁ ଟିକେ ହାଇଟ୍ ଅଛି କି ନା?
ନାଇଁ ନା, ଲେନ୍ଥ ବେଶୀ ନାଇଁ କଟା ହେବା ନା, 2 ଇଞ୍ଚ।
ଷ୍ଟେପ୍ ଷ୍ଟେପ୍ ଯିବା হয়।
ଦେଖ, ସେତ୍କି ନେଇ ଯିବା ବେଲେ ବି ଜଣା ଏକା ନାଇଁ ପଡ଼େ ନା, ଏତ୍କି ଏତ୍କି ଯାଉଛି ଟିକେ।
ତମର ସୁଟ୍ କରିଦଉଛ, ସବୁରେ ନାଇଁ, ସବୁ ଜାଗାରେ କରିଦଉଛ। फिर वो मैं उधर जाऊंगी, ऑन कर देना।
ऐसे नहीं, ऐसे ऐसे करोगे, ऐसे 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 करके।
मैं भी थोड़ा मेरे
रुको, हाँ, तो फिर ड्राई କରିକିନା ଦେଖାଯିବା।
ଦେଖାଯିବା, ସେଟା ଶୁଖେଇଗଲା।
ଆଉ ଟିକେ ଟିକେ ଦେଇଦଉ।
चलो ड्राई।
ଫାଇନାଲି ସାଙ୍ଗମାନେ, ହେୟାର କଟିଂ କରବାଟା ସରିଗଲା। ଆଉ ଆକ୍ଚୁଆଲି ମୋର ଲେନ୍ଥଟା ଟିକେ କମ୍ ଅଛି ହେୟାରର, ସେନର୍ କାଜେ ବୋଲିକରି ମୁଇଁ ଲେନ୍ଥ ଟିକେ ମାନେ ହାଇଟ୍ ରଖିକରି କଟିଂ କରି ମଗେଇଛେଁ। ଆଉ ଆପଣମାନେ ଜାଣିପାରିଲେନି ଯେ ପର୍ଯ୍ୟନ୍ତ ମୁଇଁ ତ ଜାଣିନି ପାରବା ତ, ଯେନ୍ଟାକି ଦେଖୁନ୍, ମୁଇଁ ବ୍ୟାକ୍ କ୍ୟାମେରା କରି କରି ମାନେ ଦେଖୁଛେଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋର କ୍ୟାମେରାରେ କ୍ୟାପଚର୍ ଅଛି। କଟିଂ ଆକ୍ଚୁଆଲି ଜଣାପଡ଼ୁଛି କି ନାଇଁ ପଡ଼ୁଛି, ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଆଜି ମୁଇଁ କେନ୍ କଟିଂ କାଟିଛି, ସେଟା ବି ଆକ୍ଚୁଆଲି କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଏଇଟା ଦେଖୁନ୍, ଯେନ୍ଟାକି ଡ୍ରାଏ ପାନିଆରେ ଟିକେ ମାନେ ରୋଲ୍ ରୋଲ୍ କରିଦେଉଛନ୍। ଆଉ ସେ କହୁଛନ୍ ଯେ ଟିକେ ମାନେ ହେୟାର ଯଦି ୱାଶ୍ କରବ ବେଲେ ନାଇକେ ଯେନ୍ତାକି ସେନ୍ତା ହେଇଯିବା ବୋଲିକରି। ମୋତେ ଟିକେ ଆକ୍ଚୁଆଲି ଡର ଲାଗୁଛି, କାଣା କି ମୋର୍ ଚୁଟିରେ ମାନେ ଟିକେ କେୟାର କରି ନାଇଁ ପାରବା, ବହୁତ ମାନେ ବିଜି ଯୋଗୁଁ ହେଇଗଲାନେ। 2 ମନ୍ଥରୁ 3 ମନ୍ଥ ହେଲା ହେୟାର ସ୍ପା କରିଥିଲି, ଟିକେ ଡ୍ରାଏ ଡ୍ରାଏ ହେଇଯାଇଛି ମୋ ଚୁଟିଟା, ଫାଟି ବି ଯାଇଛି। ଆଉ ମୋତେ ଆକ୍ଚୁଆଲି ଡର ଲାଗୁଛି, ଏବେ ଯେନ୍ ମୁଇଁ ହେୟାର କଟିଂ କରିଛେ, ନେକ୍ସଟ ମୋର୍ ହେୟାରଟା ବଢ଼ବା ନି ବଢ଼ବା। ମୁଇଁ 2 ଇୟର୍ ହେଲା hair cutting actually step cut କାଟିଥିଲି, ବହୁତ କଷ୍ଟ ଲାଗିଥିଲା ମୋର ହେୟାରକେ ବଢ଼ାବାର କାଜେ। ଆଉ ଏବେ ବି ମୋତେ ମାନେ ଡର ଲାଗୁଛି ମୋର ହେୟାରଟା ଆକ୍ଚୁଆଲି ବଢ଼ବା କି ନି ବଢ଼ବା ବୋଲିକରି। ଆଉ ଫାଇନାଲ୍ ରିଜଲ୍ଟଟା ଦେଖୁନ୍ ଆପଣମାନେ। ଏଇଟା ଆକ୍ଚୁଆଲି ମୁଇଁ କେନ୍ କଟିଂ କାଟିଛେ, ଷ୍ଟେପ୍ କଟ୍ ତ ନେଇ, ଲେୟାର କଟ୍ ତ ନେଇ, ହେଲେ କେନ୍ କଟିଂ କାଟିଛେ, ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଆକ୍ଚୁଆଲି ମୋତେ ତ ବହୁତ ବଢ଼ିଆ ଲାଗୁଛି ୟାର, ଯେନ୍ତାକି ତା ଷ୍ଟାଇଲ୍ ପୁରା ମସ୍ତ ଲାଗୁଛି। ଲେନ୍ଥ ଯଦି ଥାଇ କରି ଯଦି ମାନେ ଇ କଟିଂ କାଟବା ବେଲେ ବହୁତ ବଢ଼ିଆ ଲାଗ୍ବା। ଆଉ ଆକ୍ଚୁଆଲି ମୁଇଁ ଯେନ୍ ବିୟୁଟି ପାର୍ଲର ଆସିଥିଲି, ତା ନାଁ ହେଉଛି ଫେୟାର ଆଣ୍ଡ କେୟାର। ଆଉ ଯେନ୍ଟାକି ଦାଣ୍ଡିଆ କଲୋନୀ ଛତର ଯେନ୍ ଜାଗାରେ ବାହାରସନ୍, ସେ ଗଳିରେ ଅଛି। NHରୁ ବେଶୀ ନେଲେ ବି 50 ମିଟର ହେବା। ଆଉ ଦେଖୁନ୍, କେନ୍ତା କାଣା କଟିଂ କରୁଛନ୍, ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଆଜି କେନ୍ କଟିଂ କାଟିছে ଯେ ସେଟା ବି ଆକ୍ଚୁଆଲି କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଏଇଟା ଦେଖୁନ୍, ଯେନ୍ଟାକି ମୁଇଁ କ୍ଲଚର୍ ଲଗେଇ କରି ନେକେ ହେୟାରକେ